Hello dear students, welcome to my YouTube channel Dev Education. ପିଲାମାନେ, ଆଜିଠାରୁ ଆପଣମାନଙ୍କର ରିଚେକିଂ ପାଇଁ ଆବେଦନ କରାଯିବ। ଯେଉଁ ପିଲାମାନଙ୍କର ମାଟ୍ରିକ୍ ରେଜଲ୍ଟରେ ମାର୍କ କମିଯାଇଛି, ସେ ପିଲାମାନେ ଚାହିଁଲେ ରିଚେକିଂ ପାଇଁ ଆଜିଠୁ ଆବେଦନ କରିପାରିବେ। ତ ଏଇ ରିଚେକିଂ ପାଇଁ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, ତାହା ୱେବସାଇଟ୍ରେ ଅଲରେଡ଼ି ଆସିଗଲାଣି। ହେଲା ତ କିପରି ଭାବରେ ଆପଣମାନେ ରିଚେକିଂ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆପଣମାନଙ୍କୁ ଏଠାରେ ଜଣାଇଦେବୁ। ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ଆମେ ଆପଣମାନଙ୍କୁ ଦେଇଦେବୁ। ହେଲା, କ'ଣ ତା'ର ଗାଇଡ଼ଲାଇନ୍ ରହିଛି ଡିଟେଲ୍ସ ଜାଣିବା ଏବଂ ଏସବୁ କେମିତି ଆମେ ଫିଲ୍ଅପ୍ କରିବା, ତାହା ମୁଁ ଡିଟେଲ୍ସ ଆପଣମାନଙ୍କୁ ଏଠାରେ ବୁଝେଇଦେବି। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ସର୍ବପ୍ରଥମେ ପିଲାମାନେ, ଆପଣମାନେ ଗୁଗଲକୁ ଯିବେ, ଗୁଗୁଲରେ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ଯେଉଁଥିରେ ଆପଣମାନେ ରେଜଲ୍ଟ ଚେକ୍ କରିଥିଲେ, ସେଇ ୱେବସାଇଟ୍କୁ ସର୍ଚ୍ଚ କରିବେ, ଯାହାକି bseodisha.ac.in। BSE ଦେଖନ୍ତୁ, ଅଟୋମେଟିକ୍ ମୁଁ ସର୍ଚ୍ଚ କରିଥିଲି, ଅଟୋମେଟିକ୍ ପଳିଆଉଛି। ଏଇଟା ଉପରେ କ୍ଲିକ୍ କରିବେ। ହେଲା, କରିଦେଲି। ତ ଏବେ ଆମର BSE ଓଡ଼ିଶାର କ'ଣ ଅଫିସିଆଲ୍ ୱେବସାଇଟ୍ ଆସିଗଲା। ହେଲା, ଏଇଟା କି ନାହିଁ ଅଫିସିଆଲ୍ ୱେବସାଇଟ୍? ହେଲା, ତ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଲାଟେଷ୍ଟ ଅପଡ଼େଟ୍ ଅଛି, ହେଲା, ସେଗୁଡ଼ାକୁ ଦେଖନ୍ତୁ। ହେଲା, ଏଇ ଯେଉଁ ଲାଟେଷ୍ଟ ଅପଡ଼େଟ୍, ଏଗୁଡ଼ା ସବୁ ରନିଂ ହେଉଛି। ସେଥିପାଇଁ ଆମେ ରିଡ୍ ମୋର୍ରେ କ୍ଲିକ୍ କରିବା। ହେଲା, ରିଡ୍ ମୋର୍ରେ କ୍ଲିକ୍ କରିଦେଲା ପରେ ଏଇଟା ବି ସେଇ ଅଫିସିଆଲ୍ ୱେବସାଇଟ୍ଟା। ଦେଖନ୍ତୁ, ଆପଣମାନଙ୍କର ରିଚେକିଂ ପାଇଁ ଦୁଇଟା ଇନଫର୍ମେସନ୍ ଆସିଛି। ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦୁଇଟା ଇନଫର୍ମେସନ୍ ଅଛି। ଏଇଟା କ'ଣ, ଏଇଟା କ'ଣ? ହେଲା, ଫାଷ୍ଟ ଇନଫର୍ମେସନ୍ଟା ଅଛି online application for checking of addition of marks for HSC examination 2022। ହେଲା, ଏଇଥିରେ ଆପଣମାନେ ଆପ୍ଲାଏ କରିବେ, ଆବେଦନ କରିବେ। ଆବେଦନ କରିବା ପାଇଁ ଲିଙ୍କ୍ ହେଉଛି ଏଇଟା ଫାଷ୍ଟଟା। ହେଲା, ଆଚ୍ଛା, ତ ସେକେଣ୍ଡ ଲିଙ୍କଟା କ'ଣ? ସେକେଣ୍ଡ ଲିଙ୍କଟା ହେଉଛି instruction for online application of checking of addition of marks for HSC examination 2022। ହେଲା, ଏଇଟା ହେଉଛି ପିଲାମାନେ, ସେକେଣ୍ଡ ଲିଙ୍କଟା ହେଉଛି ତାପର ଆପଣମାନଙ୍କର ଗାଇଡ଼ଲାଇନଟା, ଇନଷ୍ଟ୍ରକ୍ସନଟା, ଆବେଦନ କରିବା ନିମନ୍ତେ କେମିତି ସବୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ସବୁ ତା'ର ଗାଇଡ଼ଲାଇନ୍ କ'ଣ ରହିଛି, ଆବେଦନ କରିବା ପାଇଁ ଗାଇଡ଼ଲାଇନ୍ କ'ଣ ରହିଛି, ଏଇଟା ହେଉଛି ସେକେଣ୍ଡ ଇନଫର୍ମେସନଟା ଆପଣମାନଙ୍କର ସେଇ ବିଷୟରେ। ଆଉ ଫାଷ୍ଟ ଲିଙ୍କଟା ହେଉଛି ଆପଣମାନଙ୍କର କେମିତି ଆପ୍ଲାଏ କରିବେ। ତ ପ୍ରଥମେ ଆମେ ଟିକେ ଗାଇଡ଼ଲାଇନ୍ ଇନଷ୍ଟ୍ରକ୍ସନ୍ ଯାହା ଯାହା ଅଛି, ପ୍ରଥମେ ଆଗେ ଏଇଟା ଜାଣିଦେବା, ତାପରେ କେମିତି ଆବେଦନ ହେବ ଜାଣିବା। ତ ଏଇଟା ଆପଣମାନେ ଡାଉନଲୋଡ଼୍ କରିଦେବେ। ହେଲା, ଏଇଟା ମୁଁ ଆଉ ଡାଉନଲୋଡ଼୍ କରିଥିଲି, ସେଥିପାଇଁ ଆଉ ଥରେ ମଧ୍ୟ ଡାଉନଲୋଡ଼୍ କରିଦେଉଛି। ତ ଏଇଟା ଆପଣମାନଙ୍କର PDFଟା ଆସିଯିବ। ହେଲା, ଏଇଠି ଆପଣମାନଙ୍କର ପିଲାମାନେ PDFଟା ଅଲରେଡ଼ି ଆସିଗଲା। ହେଲା, ଆପଣମାନେ ଏଇଭଳିଆ ଡାଉନଲୋଡ଼୍ କରି ଗୋଟେ PDFଟେ ଆଣିବେ। ହେଲା, ଆଚ୍ଛା, ଏଇଟା ଦେଖନ୍ତୁ, ଏଇଟା ହେଉଛି ତା'ର Board of Secondary Education, Odisha, Cuttack. ଏଇଟା କ'ଣ ଏଇ PDFଟା? Instruction for online application of checking of addition mark for HSC examination 2022। ହେଲା, ଏ ଯେଉଁ ରିଚେକିଂ ପାଇଁ ଯେଉଁ ଗାଇଡ଼ଲାଇନ୍ ଅଛି, ଏଇଟା ଡିଟେଲ୍ସ ସେଠାରେ ଦେଇଛି। ହେଲା, ଏଇଟାକୁ ମୁଁ ଟିକେ ସର୍ଟରେ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, the online application for checking of addition of mark for HSC examination 2022 will be available in the website www.bseodisha.ac.in। ଏଇଟା ତ ଆପଣମାନେ ଜାଣିଛନ୍ତି। ଫ୍ରମ୍ କେବେଠୁ? 11ରୁ 25 ତାରିଖ ମଧ୍ୟରେ ଆପଣମାନେ ଆବେଦନ କରିପାରିବେ। ହେଲା, the fee and submission of form will have to be completed by that date, that is 25। ତାମାନେ ଏଇ 25 ତାରିଖ ଭିତରେ ଆପଣମାନେ ଫି ଏବଂ ଫର୍ମ ଫିଲ୍ଅପ୍ କରିପାରିବେ। ଆବେଦନ କେବେଠୁ କରିବେ? 11 ତାରିଖରୁ 25 ତାରିଖ ମଧ୍ୟରେ କରିପାରିବେ। ହେଲା, ଆଚ୍ଛା, ସେକେଣ୍ଡ ପଏଣ୍ଟ ଦେଇଛି କ'ଣ? On visiting the above details, login to your account page will be displayed on the screen. ପ୍ରଥମେ ଆପଣମାନଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ, ଆକାଉଣ୍ଟ ଲଗ୍ଇନ୍ କରିବାକୁ ପଡ଼ିବ। ଏଇଟା ପିଲାମାନେ ସବୁ କେମିତି କରିବେ, ଏଗୁଡ଼ା ସବୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଲାଇଭ୍ ଦେଖେଇଦେବି। ହେଲା, ଥାର୍ଡ଼ରେ କ'ଣ କରିବେ ନା, ଟିକେ ମନେ ରଖନ୍ତୁ, ଏଇ ପଏଣ୍ଟ ଗୁଡ଼ା ମନେ ରଖନ୍ତୁ, କେତେବେଳେ କାହା ପରେ କେଉଁଟା କରିବାକୁ ପଡ଼ିବ। ଥାର୍ଡ଼ ଦେଖନ୍ତୁ, the candidate has to enter his roll number and password if already registered. ଯଦି ଫାଷ୍ଟ ଆପଣମାନେ ଲଗ୍ଇନ୍ କରିବେ, ଲଗ୍ଇନ୍ରେ କ'ଣ କ'ଣ ମାଗିବ? ଆପଣମାନେ ରୋଲ୍ ନମ୍ବର ମାଗିବ, ପାସୱାର୍ଡ଼ ମାଗିବ। ହେଲା, ଯଦି ଆପଣମାନେ ଆଗରୁ ରେଜିଷ୍ଟର କରିଛନ୍ତି, ସେଥିପାଇଁ ଆପଣମାନଙ୍କର ପାସୱାର୍ଡ଼ ମାଗିବେ। ପାସୱାର୍ଡ଼ କେମିତି ପାଇବେ? 4 ନମ୍ବର ପଏଣ୍ଟ ଦେଖନ୍ତୁ, if not register, ଯଦି ଆପଣମାନେ ରେଜିଷ୍ଟର କରିନାହାନ୍ତି, ତ candidate has to click ତା ତଳେ ଗୋଟେ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି ଲାଇଭ୍, ଟିକେ ଅପେକ୍ଷା କରନ୍ତୁ। Click here to get password. ତା ତଳେ ଆପଣମାନଙ୍କର ଥିବ "Click here to get password." ଆପଣମାନଙ୍କ ତ ପାସୱାର୍ଡ଼ ନଥିବ ନା, ପାସୱାର୍ଡ଼ ପାଇବା ପାଇଁ ହେଲେ ଆପଣମାନଙ୍କୁ "Click here to get password" କରିବାକୁ ପଡ଼ିବ, ହେଲା। ତାପରେ ଆପଣମାନଙ୍କୁ ଷ୍ଟେପ୍ ୱାନ୍ ଆସିଯିବ। ଷ୍ଟେପ୍ ୱାନ୍ରେ ଥିବ କ୍ରିଏଟ୍ ପାସୱାର୍ଡ଼, ହେଲା। ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ 5 ନମ୍ବର ପଏଣ୍ଟଟାକୁ। ଷ୍ଟେପ୍ ୱାନ୍ରେ ଯେଉଁ କ୍ରିଏଟ୍ ପାସୱାର୍ଡ଼ ଅଛି, କ୍ରିଏଟ୍ ପାସୱାର୍ଡ଼ କରିବା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ତ candidate has enter roll number. A create password କରିବା ପାଇଁ ଆପଣମାନଙ୍କୁ ରୋଲ୍ ନମ୍ବର ଦେବାକୁ ପଡ଼ିବ ଏବଂ ମାଆଙ୍କର ନାଁ ଦେବାକୁ ପଡ଼ିବ in this page and click on submit. ତାପରେ ଆପଣମାନେ ସବମିଟ୍ ବଟନ୍ ସବମିଟ୍ କରିବେ, ହେଲା। ତାପରେ ନେକ୍ସଟ ପେଜ୍ ଆପଣମାନଙ୍କର ଓପନ୍ ହେବ, ଯେଉଁଟାକି ନେକ୍ସଟ ପେଜ୍ଟା ଆପଣମାନଙ୍କର step 2, enter mobile number, ହେଲା। ଫାର୍ଷ୍ଟ ଷ୍ଟେପ୍ରେ ଆପଣମାନେ କ'ଣ କରିବେ? କ୍ରିଏଟ୍ ପାସୱାର୍ଡ଼ କରିବେ। ପାସୱାର୍ଡ଼ କେମିତି କ୍ରିଏଟ୍ କରିବେ? ରୋଲ୍ ନମ୍ବର ଏବଂ ମାଆଙ୍କ ନାଁ ଦେଇକି ସବମିଟ୍ କରିବେ। ତାପରେ ଆପଣମାନଙ୍କର ଷ୍ଟେପ୍ ଟୁ ଆସିଯିବ, ଯେଉଁଟାକି ଏଣ୍ଟର ମୋବାଇଲ୍ ନମ୍ବର, ହେଲା। ତାପରେ ଦେଖନ୍ତୁ, enter mobile number and submit. Mobile number ଦେଇକି ଆପଣମାନେ ସବମିଟ୍ କରିବେ। ତାପରେ 7 number, a verification code will be send to your mobile phone. ଯେଉଁ ମୋବାଇଲ୍ ନମ୍ବର ଦେଇକି ଆପଣମାନେ ସବମିଟ୍ କରିବେ, ସେଇ ମୋବାଇଲ୍ ନମ୍ବରକୁ ଗୋଟେ ଭେରିଫିକେସନ୍ କୋଡ଼୍ ଯିବ, ଗୋଟେ OTP ଯିବ, ହେଲା। ତାପରେ ଆପଣମାନେ କ'ଣ କରିବେ? Enter verification code and click submit button. ଏଇ ଯେଉଁ OTPଟା ଆପଣମାନେ ଏଣ୍ଟର କରି ତାକୁ ସବମିଟ୍ କରିବେ, ହେଲା। ତାପରେ ପିଲାମାନେ 9 ନମ୍ବର ପଏଣ୍ଟ ଦେଖନ୍ତୁ, thereafter you will be directed to the login page. ତାପରେ ଆପଣମାନେ ଲଗ୍ଇନ୍ ପେଜ୍କୁ ଯିବେ and have to enter the roll number, roll number entry କରିବେ and password send to your mobile number. ଆପଣମାନଙ୍କ ମୋବାଇଲ୍ ନମ୍ବର ଯେତେବେଳେ ଭେରିଫିକେସନ୍ କୋଡ଼୍ ଦେଇଦେବେ ନା, ମୋବାଇଲ୍ ନମ୍ବର ଦେଇକି ଯେତେବେଳେ ଭେରିଫିକେସନ୍ କୋଡ଼୍ ଦେବେ, ସେତେବେଳେ ଆପଣମାନଙ୍କ ମୋବାଇଲ ନମ୍ବରକୁ ପାସୱାର୍ଡ଼ ଯାଇଥିବ, ହେଲା। ଆପଣମାନଙ୍କ ରୋଲ୍ ନମ୍ବର ଦେଇ ଏବଂ ପାସୱାର୍ଡ଼ ଦେଇ ସବମିଟ୍ କଲେ ଆପଣମାନଙ୍କର ଲଗ୍ଇନ୍ ହେଇଯିବ, ହେଲା। ଆଚ୍ଛା, କ'ଣ ଆପଣମାନଙ୍କର ବର୍ତ୍ତମାନ ପାସୱାର୍ଡ଼ ପାଇ ଆପଣମାନେ ଲଗ୍ଇନ୍ କରିଦେଲେ। 10 ନମ୍ବର ପଏଣ୍ଟ ଦେଖନ୍ତୁ, it is important to note that the candidate has to remember his password for further use. Next ଯେତେବେଳେ ଆପଣମାନଙ୍କ ଦରକାର ହେବ, ସେଥିପାଇଁ ପାସୱାର୍ଡ଼ଟିକୁ ଆପଣମାନେ ମନେ ରଖିବେ, ହେଲା। ତାପରେ ଦେଖନ୍ତୁ 11 number point, now the data of the candidate will be displayed. ତାମାନେ ଆପଣମାନେ ଲଗ୍ଇନ୍ କଲା ପରେ ଆପଣମାନଙ୍କର ସବୁ ଡାଟା ଡିସପ୍ଲେ କରିବ, ସବୁ ଡାଟା ଆପଣମାନେ ଦେଖିପାରିବେ, along with applying option for checking and photocopies in both SA 1, SA 2. ତାମାନେ ଡିଟେଲ୍ସ ଆପଣମାନଙ୍କର ଡାଟା ଆପଣମାନେ ଦେଖିପାରିବେ, ହେଲା। ତାପରେ ଦେଖନ୍ତୁ, in case photocopy is obtained, rechecking of objective or subjective paper is mandatory, ହେଲା। ଆପଣମାନେ ଅବଜେକ୍ଟିଭ୍ ପେପର୍ ପାଇଁ ଆବେଦନ କରିବେ କି ସବଜେକ୍ଟିଭ୍ ପାଇଁ ଆବେଦନ କରିବେ, ତା ପାଇଁ କ'ଣ ଫଟୋକପି ଆପଣମାନଙ୍କର ଦରକାର, ହେଲା, ମାଣ୍ଡାଟୋରି। ତାପରେ 13 ଦେଖନ୍ତୁ, after selecting the desired subject for rechecking, ଯେଉଁ ସବଜେକ୍ଟ ପାଇଁ ଆପଣମାନେ ରିଚେକ୍ କରିବେ, ଅର୍ ଫଟୋକପି। ଫଟୋକପି ମାନେ କ'ଣ କହିଲେ? ଫଟୋକପି ମାନେ କହିଲେ ଆପଣମାନଙ୍କ ଟୋଟାଲ୍ ଆନ୍ସର୍ ସିଟ୍ଟା, ହେଲା, ଆନ୍ସର୍ ସିଟ୍ଟା ଯାହା ଆପଣମାନେ ଆନ୍ସର୍ ଲେଖିଛନ୍ତି, ବୁଝିଲେ କି ନାହିଁ? ଆଚ୍ଛା, photocopy the submit subject for rechecking button has to be clicked forward by next step. ତାପରେ ଯେଉଁ ସବଜେକ୍ଟ ଆପଣମାନେ ଚେକ୍ କରିବାକୁ ଚାହୁଁଥିବେ, ତାରି ଉପରେ ଏଇଟା ଆପଣମାନେ କଲେ ଜାଣିପାରିବେ, ହେଲା। ସବମିଟ୍ କରିବେ, ହେଲା। ନେକ୍ସଟ ଷ୍ଟେପ୍ରେ ଆପଣମାନେ ସବମିଟ୍ କରିବେ। 14ରେ କ'ଣ ଦେଇଛି? Thereafter the calculated amount of fee shown on the screen has to be paid through online. ତାମାନେ ଯେଉଁ ପେପର୍ ପାଇଁ ଆପଣମାନେ ମାନେ ଏଇ ଯେଉଁ ରିଚେକିଂ କରିବେ, ତା ପାଇଁ ଆପଣମାନଙ୍କୁ ଫି ପଡ଼ିବ। କେତେ କ'ଣ ଫି ପଡ଼ିବ, ମାନେ ଟଙ୍କା ପଡ଼ିବ, ଆଗକୁ ଆମେ ଦେଖିବା। After successful payment, acknowledgement receipt will be automatically be displayed, which has to be downloaded and kept for the future reference. ତା ମାନେ ପ୍ରତି ଯେଉଁ ପେପର୍ ପାଇଁ ଏମାଉଣ୍ଟ ଅଛି, କେଉଁ ମାନେ ଅବଜେକ୍ଟିଭ୍ ପାଇଁ କ'ଣ କେତେ ଟଙ୍କା ଦେବାକୁ ପଡ଼ିବ, ସବଜେକ୍ଟ ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ, ସେଟାକୁ ଆପଣମାନେ ଅନଲାଇନ୍ରେ ପେଡ଼୍ କରିବେ, ହେଲା। ଅନଲାଇନ୍ରେ ପେଡ଼୍ କରିବେ, ଟଙ୍କା ପଡ଼ିବ ଏଠି, ହେଲା। ତ ତା 15 ନମ୍ବର କ'ଣ ଦେଇଛି? ତାର ଗୋଟେ ଅନଲାଇନ୍ ରିସିପ୍ଟ, ପେମେଣ୍ଟ ହେଇଗଲା ପରେ ଗୋଟେ ରିସିପ୍ଟ ଆସିବ, ସେଇଟାକୁ ଆପଣମାନେ ରଖିଥିବେ, ହେଲା। ତାପରେ ଦେଖନ୍ତୁ 16 number, the process of application shall be completed provided the candidates takes out his acknowledgement receipt. ତ ତାମାନେ ଆପଣମାନଙ୍କର ରିସିପ୍ଟଟା ପଳେଇ ଆସିବ। If no acknowledgement receipt is received, ଯଦି ଆକ୍ନୋଲେଜମେଣ୍ଟ ରିସିପ୍ଟ ଆସିଲା ନାହିଁ, ତେବେ କ'ଣ କରିବେ? It shall be taken for granted that the candidate has not submitted for checking of addition of mark and shall have no claim whatsoever. ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। ଆପଣମାନେ ଯେଉଁ ଫି ଦେବେ, ଫି ଦେଇକି ଯେଉଁ ସବମିଟ୍ କରିବେ, ସବମିଟ୍ କଲା ପରେ ଆପଣମାନଙ୍କର ଗୋଟେ ରିସିପ୍ଟ ଆସିବ। ହେଲା, ରିସିପ୍ଟ ଆସିବ। ଯଦି ରିସିପ୍ଟ ଆସିଲା, ଜାଣିଲେ ଯେ ଆପଣମାନଙ୍କର ରିଚେକିଂ ପାଇଁ ଆବେଦନ ହେଲା। ଯଦି ରିସିପ୍ଟ ନ ଆସିଲା, ଜାଣିବେ ଯେ ଆପଣମାନଙ୍କର ରିଚେକିଂ ପାଇଁ ଆବେଦନ ହେଇପାରିଲା ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ଏଇ ପଏଣ୍ଟଟି ହେଲା, ମନେ ରଖିବେ। No other mode of application for checking of addition of mark is permitted. ଆଉ କୌଣସି ଉପାୟରେ ରିଚେକିଂ ପାଇଁ ଆବେଦନ କରାଯାଇପାରିବ ନାହିଁ। କେବଳ ଏଇ ଉପାୟରେ ହିଁ କରାଯିବ, ଅନ୍ୟ ଉପାୟରେ ଗ୍ରହଣୀୟ ନୁହେଁ। ତାପରେ ଦେଖନ୍ତୁ, fee for applying photocopy of OMR sheets ହେଲା। OMR sheet ମାନେ ପ୍ରତି ପେପର ପାଇଁ, for each applying checking of addition of mark for subjective, ଯେଉଁ ଯେତେଟା ସବଜେକ୍ଟିଭ ପେପର ଚେକ୍ କରିବେ ସେତେ 100 100 ହେଲା। ଧର ମ୍ୟାଥର ସବଜେକ୍ଟିଭ ପେପର ଚେକ୍ କରିବେ, ତା ପାଇଁ 100 ଟଙ୍କା। ସାଇନ୍ସର କରିବେ, ତା ପାଇଁ 100 ଟଙ୍କା, ସବଜେକ୍ଟିଭ ପେପର ପାଇଁ ହେଲା। ଯେତେଟା ସବଜେକ୍ଟିଭ ପେପର ପାଇଁ ଆପଣମାନେ ରିଚେକିଂ କରିବେ, ସେତେ 100 ଲେଖାଏଁ per paper. Fee for applying checking addition of mark of objective paper ପାଇଁ ସେଇ 100 ଟଙ୍କା ହେଲା। ଆଚ୍ଛା, ତାପରେ ହେଉଛି ଦେଖନ୍ତୁ, fee for applying photocopy of OMR sheet Rs 100। ତାମାନେ କହିଲେ ଆପଣମାନେ ଯଦି OMR ସିଟ୍ର ଫଟୋକପି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ମାନେ ଆପଣମାନେ କ'ଣ ଆନ୍ସର୍ ଲେଖିଛନ୍ତି ଯଦି ସେଇଟାକୁ ଦେଖିବାକୁ ଚାହୁଁଥିବେ, ସେଥିପାଇଁ ଆପଣମାନଙ୍କୁ 100 ଟଙ୍କା ପଡ଼ିବ। ହେଲା, fee for applying photocopy answer of subjective paper, ଆପଣମାନେ ଯାହା ଲେଖିଛନ୍ତି ତାକୁ ଯଦି ଆପଣମାନେ ଡାଉନଲୋଡ଼୍ କରି ଦେଖିବାକୁ ଚାହୁଁଥିବେ, ତେବେ ତାହା 200 ଟଙ୍କା ପଡ଼ିବ। ଆଉ ଥରେ ଏଇଟା ମୁଁ ଟିକେ ବୁଝେଇ ଦେଉଛି, ଦେଖନ୍ତୁ। ଫି ଫର୍ ଆପ୍ଲାଇଂ ଚେକିଂ ମାନେ ଯେକୌଣସି ସବଜେକ୍ଟିଭ ପେପର ଚେକିଂ ପାଇଁ ଯଦି ଆପଣମାନେ ଆପ୍ଲାଏ କରିବେ, ହେଲା, ତେବେ ଆପଣଙ୍କୁ 100 ଟଙ୍କା ପଡ଼ିବ। ସେହିପରି ଅବଜେକ୍ଟିଭ ପେପର ଚେକିଂ ପାଇଁ ଆପ୍ଲାଏ କଲେ 100 ଟଙ୍କା ପଡ଼ିବ। କିନ୍ତୁ ଯଦି ଆପଣମାନେ ଲେଖିଥିବା ଆନ୍ସର୍ ସିଟ୍କୁ ଦେଖିବାକୁ ଚାହୁଁଛନ୍ତି, ତା ପାଇଁ 100 ଟଙ୍କା ପଡ଼ିବ। ଏଇଟା ହେଉଛି କାହା ପାଇଁ? OMR ସିଟ୍ଟା ଆପଣମାନେ କ'ଣ ଲେଖିଛନ୍ତି, ଆପଣଙ୍କ OMR ସିଟ୍ରେ କେଉଁଟା କେତେ ମାର୍କ ଦିଆହେଇଛି, କେଉଁଟା ଠିକ୍ ଭୁଲ, କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି, ସେଇ କପିଟା ଯଦି ଆପଣମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ସେଇଟା 100 ଟଙ୍କା ପଡ଼ିବ। ସେହିପରି ଯଦି ଆପଣମାନେ ଆନ୍ସର୍ ସିଟ୍ଟା, ସବଜେକ୍ଟିଭର ଯେଉଁ ଆନ୍ସର୍ ସିଟ୍ ଲେଖିଛନ୍ତି, ସେଇ ମାନେ ଯାହା ଆପଣମାନେ ଲେଖିଛନ୍ତି, ଧର 1 ନମ୍ବର ମୁଁ ଏ ଲେଖିଛି, ଏଠି 2 ମାର୍କ ମିଳିଛି। 2 ନମ୍ବର ମୁଁ ଏ ଲେଖିଛି, ଏଠି 3 ମାର୍କ ମିଳିଛି। ସେଇ ପେଜ୍ଟା ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣମାନଙ୍କୁ 200 ଟଙ୍କା ପଡ଼ିବ। ହେଲା କି? ଏଇଟା ଥିଲା ପିଲାମାନେ ଆପଣମାନଙ୍କର ଇନଷ୍ଟ୍ରକ୍ସନ୍ଟା। ଏଇଟା ଥିଲା ଆପଣମାନଙ୍କର ଇନଷ୍ଟ୍ରକ୍ସନ୍। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖେଇଦେବି କିପରି ଭାବେ ଆପଣମାନେ ଲଗ୍ଇନ୍ କରିବେ, କେମିତି ପାସୱାର୍ଡ଼ ଆପଣମାନେ ପାଇପାରିବେ, ଡିଟେଲ୍ସ ମୁଁ ଜଣାଇଦେବି। ମାନେ ଆମେ ଏଇ ଯେଉଁ ସେକେଣ୍ଡ ଲିଙ୍କରେ କ୍ଲିକ୍ କରି ଆମେ ଜାଣିଲେ ଯେ ତା'ର ଗାଇଡ଼ଲାଇନ୍ ସବୁ ଜାଣିଗଲେ, କ'ଣ ଇନଷ୍ଟ୍ରକ୍ସନ୍ ଅଛି, କେମିତି ଆବେଦନ କରାଯିବ, ଡିଟେଲ୍ସ ଜାଣିପାଇଲେ। ଏବେ ଆମେ ଫାଷ୍ଟ ଲିଙ୍କରେ କ୍ଲିକ୍ କରି ତା'ର କ'ଣ କରିବା? ଆପ୍ଲାଏ କରିବା। କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପିଲାମାନେ, ଆପଣମାନଙ୍କର ଏଇ ପେଜ୍ଟି ଆସିବ। ତ ଆପଣ ପ୍ରଥମେ ଲଗ୍ଇନ୍ କରିବେ। ହେଲା, ଲଗ୍ଇନ୍ କରିବା ପାଇଁ କ'ଣ ଦରକାର? ରୋଲ୍ ନମ୍ବର ଦରକାର, ତା ସହିତ ପାସୱାର୍ଡ଼ ଦରକାର। ପାସୱାର୍ଡ଼ ତ ତୁମର ନାହିଁ, ହେଲା କି? ତ ଆମେ ପୂର୍ବରୁ ଯେଉଁ ଇନଷ୍ଟ୍ରକ୍ସନ୍ ପଢ଼ିଥିଲେ, ସେଇଟା ଆମେ ଏଠାରେ ପ୍ରାକ୍ଟିକାଲ୍ କରିବା। ତ ପାସୱାର୍ଡ଼ ନାହିଁ, ପାସୱାର୍ଡ଼ ଆପଣମାନଙ୍କ ପାଖରେ ନାହିଁ। ପାସୱାର୍ଡ଼ ଜାଣିବାକୁ ହେଲେ ଆପଣମାନେ ଏଠାରେ କ୍ଲିକ୍ କରିବେ, "Click here to get password"। ହେଲା, "Click here to get password", ଏଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର କେଉଁ ପେଜ୍ଟା ଆସିବ? ଏଇ ପେଜ୍ଟା ଆସିବ। ହେଲା, ଏଇ ପେଜ୍ଟା ଆସିବ। ଷ୍ଟେପ୍ 1, ଷ୍ଟେପ୍ 1ଟା ହେଉଛି ଟୁ କ୍ରିଏଟ୍ ପାସୱାର୍ଡ଼। ଷ୍ଟେପ୍ 1 ଆସିବ। ଏଠି ଆପଣମାନେ କ'ଣ କରିବେ? HSC choose କରିବେ। ତାପରେ ଏଣ୍ଟର ରୋଲ୍ ନମ୍ବର, ଏଠି ରୋଲ୍ ନମ୍ବର ଦେବେ। ତାପରେ ଏଣ୍ଟର ମଦର ନେମ୍, ନିଜ ମାଆଙ୍କ ନାଁ ଲେଖି ଆପଣମାନେ ଏଠି କ'ଣ କରିବେ? ସବମିଟ୍ କରିବେ। କ'ଣ କରିବେ? HSC choose କରିବେ, ରୋଲ୍ ନମ୍ବର ଲେଖିବେ, ନିଜ ମାଆଙ୍କ ନାଁ ଲେଖି ଏଠି ସବମିଟ୍ କରିବେ। ହେଲା, ଏଇଟା ହେଉଛି ଷ୍ଟେପ୍ 1। ଏତିକି ସବମିଟ୍ ହେଇଗଲା ପରେ ତାପରେ ଷ୍ଟେପ୍ 2ରେ ଆପଣମାନଙ୍କର କ'ଣ ଆସିବ? ଏଇଟା ହେଉଛି ଷ୍ଟେପ୍ 2। ଷ୍ଟେପ୍ 2ରେ ଆପଣମାନେ ଏଣ୍ଟର ମୋବାଇଲ୍ ନମ୍ବର, ଏଠି ଆପଣମାନଙ୍କ ମୋବାଇଲ୍ ନମ୍ବର ଦେବେ। ହେଲା, ମୋବାଇଲ୍ ନମ୍ବର ଦେବେ, ମୋବାଇଲ୍ ନମ୍ବର ଦେଇ ସବମିଟ୍ କରିବେ। ଷ୍ଟେପ୍ 2, ମୋବାଇଲ୍ ନମ୍ବର ଦେଇ ସବମିଟ୍ କରିବେ। ତାପରେ କ'ଣ ହେବ ଦେଖନ୍ତୁ। ଏଇଟା ମୁଁ ଗୋଟେ ଡେମୋ କରିଥିଲି, ହେଲା, ଆପଣମାନେ ନିଜେ ନିଜର କରିକି ଦେଖିପାରିବେ, ଜାଣିପାରିବେ ଡିଟେଲ୍ସ। ତାପରେ ଷ୍ଟେପ୍ 3ରେ verify mobile number, mobile number code ହେଲା। ତାମାନେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଆପଣମାନଙ୍କର ଗୋଟେ OTP ଯିବ, ହେଲା, OTP ଯିବ, ହେଲା। ଦେଖନ୍ତୁ, ଲେଖା ହେଇଛି "Verification code successful sent your mobile ଫୋନ୍କୁ ଯାଇଛି। ତାମାନେ ଯେଉଁ ଭେରିଫିକେସନ୍ କୋଡ଼୍ଟି ଆପଣ ମୋବାଇଲ ଯାଇଥିବ, ସେଇଟାକୁ ଆପଣମାନେ ଏଠି ଦେଇକି ସବମିଟ୍ କରିବେ। ଗୋଟେ OTPଟି ଯାଇଥିବ, ସେଇଟା ଦେଇକି ଏଠି ଆପଣମାନେ ସବମିଟ୍ କରିବେ। ଥାର୍ଡ଼ ଷ୍ଟେପ୍, ତାପରେ କ'ଣ ହେବ ନା, ତାପରେ ଏଇ ପେଜ୍ଟା ଆସିଯିବ। ଏଇଠି ତଳେ ଲେଖାଥିବ ପାସୱାର୍ଡ଼ ସକ୍ସେସଫୁଲି ସେଣ୍ଟ, ମାନେ ଆପଣ ମୋବାଇଲ ନମ୍ବରକୁ ପାସୱାର୍ଡ଼, ଯାହା ପାସୱାର୍ଡ଼ ଆପଣଙ୍କ ପାଇଁ ହେଇଥିବ, ସେଇଟା ଆପଣମାନଙ୍କ ମୋବାଇଲ ନମ୍ବରକୁ ସେଣ୍ଡ କରିଦିଆଗଲା। ତାପରେ କ'ଣ ଲେଖାଥିବ? "Please check your mobile" ହେଲା। ତାମାନେ ଆପଣ ମୋବାଇଲକୁ ପାସୱାର୍ଡ଼ ସେଣ୍ଡ କରିଦିଆଯାଇଛି, ଆପଣ ମୋବାଇଲ ଚେକ୍ କରନ୍ତୁ। ତାପରେ ଆପଣମାନଙ୍କର ପିଲାମାନେ ଏଇ ପେଜ୍ଟି ଆସିଯିବ, ହେଲା। ଏଇ ପେଜ୍ଟି ଆସିଯିବ। ଆସିଗଲେ ଆପଣମାନେ ଏଠି ରୋଲ୍ ନମ୍ବର ଦେବେ, ରୋଲ୍ ନମ୍ବର ଦେଇ ପାସୱାର୍ଡ଼ ଦେବେ, ପାସୱାର୍ଡ଼ ଦେଇକି ଆପଣମାନେ ଲଗ୍ଇନ୍ କରିବେ। ତାପରେ ଯେଉଁ ଷ୍ଟେପ୍ ଗୁଡ଼ିକ ଆସିବ, ଆପଣମାନେ ନିଜେ ଦେଖି ଜାଣିପାରିବେ ଏବଂ ଜାଣିପାରିଲେ କେଉଁ ପେପର୍ ପାଇଁ କେତେ ଟଙ୍କା ଫି ପଡ଼ିବ, ସବଜେକ୍ଟ ପାଇଁ କେତେ, ଅବଜେକ୍ଟିଭ ପାଇଁ କେତେ, ଆଉ ଆନ୍ସର୍ ସିଟ୍ ମାନେ ଆପଣ ଫଟୋକପି ପାଇଁ ହେଲା, ତାର କେତେ ଟଙ୍କା ପଡ଼ିବ, ଡିଟେଲ୍ସ ସେଠି ଅଛି, ବୁଝେଇ ଦେଇଥିଲି। ଆପଣମାନେ ଲଗ୍ଇନ୍ କଲା ପରେ ଯେଉଁ ନେକ୍ସଟ ଫର୍ଦର ଷ୍ଟେପ୍ ଆସିବ, ସେଇ ଅନୁସାରେ ଆପଣମାନେ ଡାଟା ଦେଇକି ଯାହା ଯେଉଁ ପେପର୍ ପାଇଁ ଆପଣମାନେ ଚେକିଂ କରିବାକୁ ଚାହୁଁଥିବେ କରିପାରିବେ, ହେଲା। ଏହିପରି ଭାବରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଚେକିଂ କରିପାରିବେ। ଠିକ୍ ଅଛି ପିଲାମାନେ, ଆଶା କରେ ଯେଉଁ ପ୍ରୋସେସ୍ ସବୁ କହିଲି, ଯେଉଁ ଇନଷ୍ଟ୍ରକ୍ସନ୍ କହିଲି, ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣମାନଙ୍କର କୌଣସି ବିଷୟରେ ମାର୍କ କମିଛି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ରିଚେକିଂ କରନ୍ତୁ। କେମିତି ଆପଣମାନେ ରିଚେକିଂ କରିବେ, ପାସୱାର୍ଡ଼ କେମିତି ପାଇବେ, ଡିଟେଲ୍ସ ଆପଣମାନଙ୍କୁ ବୁଝେଇଦେଲି। ଆଉ ପର ଷ୍ଟେପ୍ ଗୁଡ଼ାକ ଆପଣମାନେ ନିଜେ ନିଜ ମୋବାଇଲରେ ଡାଇରେକ୍ଟ କରିପାରିବେ, ବୁଝିଲା? ଠିକ୍ ଅଛି ପିଲାମାନେ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ, କାହିଁକିନା ଯଦି ସେମାନେ ସେମାନଙ୍କର ମାର୍କ କମିଛି, ଯଦି ସେମାନେ ରିଚେକିଂ କରିବାକୁ ଚାହୁଁଥିବେ, ତ ସେମାନେ ଜାଣିପାରିବେ କେମିତି ରିଚେକିଂ ହେବ। ସେଇ ହିସାବରେ ସେମାନେ ଆପ୍ଲାଏ କରିକି ନିଜର ମାର୍କକୁ ବଢ଼େଇ ପାରିବେ। ଠିକ୍ ଅଛି, thank you, God bless you.